ସକାଳର ବ୍ରେକଫାଷ୍ଟରେ ଆଜି ପଖାଳ ସହ ଇପି ଚଟପଟି ବାଢ଼ି ଦେଇ ପୁଷି ସହ ଦୁଃଖ ସୁଖ ହେଇଥିଲି ମୁଇଁ। ଦୁଃଖର କାରଣ, ପୁଷି ମୋତେ କହିଲା, କିଛି ଦିନ ହେବ ଆମିଷ ଘରେ ନ ହେଇଥିବାରୁ ଦୁଃଖୀ ସେ ଭାରି ଥିଲା। ଦୁଃଖ ସୁଖ ତ ଦୁଇ ଭାଇ। ପୁଷି ଜାଣି ସମୟକୁ ଅପେକ୍ଷା କରି ପଖାଳ ଦୁଗୁଣ୍ଡା ଦେଲା ସେ ଖାଇ। ଆପଣମାନଙ୍କୁ ଆଜି କିଛି ନୂଆ ଟ୍ରିପ୍ ଶିଖେଇବି। ସରିଯାଇଥିବା ଖୋଳ ଭିତରୁ କ୍ରିମ୍ କିଭଳି ଭାବେ କାଢ଼ିବା ଶିଖେଇବି। ସିମ୍ପଲ୍ ଫଣ୍ଡା। ପ୍ରଥମେ ବ୍ଲେଡ୍ ପାତ ନେବେ, ଖୋଳ ମେଜିକୁ ପିସ୍ ପିସ୍ କରି କାଟି ନେବେ। ତାପରେ ବାହାରିଥିବା କ୍ରିମ୍କୁ ମୁହଁରେ ଲଗାଇଦେବେ। ଦେଖିଲେ ତ, ମୁଁ ବହୁତ ଚାଲାକ। ଆଜି ରବିବାର ଥିବାରୁ ପ୍ରବଳ କାମ ଘରେ ମୋର ଥିଲା। ବ୍ଲାଙ୍କେଟ୍ ଭଙ୍ଗା ଭଙ୍ଗିରୁ କାମ ଆମର ଆରମ୍ଭ ହେଲା। ଫେରିବାଲା ବେଶ ମୁଁ ଧରିଥିଲି, ନୂଆ ବୋହୂ ବେଶ ହେଇ ଆସିଲି। ବର୍ଷକର କାମ ସରିଲା ପରି ଲାଗିଲା। ଫଟାଫଟ ଲୁଗାପଟା ଭଙ୍ଗା ଯାଇ ରଖାଗଲା। ତାପରେ ଝାଡ଼ୁ ଖଣ୍ଡେ ଧରି ଘରଟାକୁ ଓଳେଇ ଦେଇଥିଲି ମୁଇଁ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ଦେହକୁ ଆମର ସୁସ୍ଥ ରଖିବା। ଡିନର ଖାଇଲି ବ୍ରେଡ୍ ଚପ୍। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କର।